ସ୍କୁଲ ଅଛି, କିନ୍ତୁ ଶ୍ରେଣୀଗୃହର ଅଭାବ। ଅନ୍ଧାର ଭିତରେ ବର୍ତ୍ତମାନ ଦେଶର ଭବିଷ୍ୟତ। ଶିକ୍ଷାର ଉନ୍ନତି ପାଇଁ ଶତ ଚେଷ୍ଟା କରାଯାଉଥିଲେ ମଧ୍ୟ ପ୍ରକୃତ କ୍ଷେତ୍ରରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଭିତ୍ତିଭୂମିର ଅଭାବ ସହିତ ଆବଶ୍ୟକୀୟ ଶିକ୍ଷକ ଓ ଶ୍ରେଣୀଗୃହର ଅଭାବ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଠମଲ୍ଲିକ ବ୍ଲକର ଅନେକ ପୁରାତନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଶ୍ରେଣୀଗୃହର ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳର ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷାରୁ ବଞ୍ଚିତ ହେଉଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବ୍ଲକର କନ୍ଧପଡ଼ାଠାରେ ଗତ 1936 ମସିହାରେ ସ୍ଥାପିତ ପ୍ରାଥମିକ ବିଦ୍ୟାଳୟ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ରାଜ୍ୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏହି ବିଦ୍ୟାଳୟ ଉପରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ନ ପଡ଼ିବା ଏବଂ ଗ୍ରାମବାସୀଙ୍କ ବାରମ୍ବାର ନିବେଦନ ସତ୍ତ୍ୱେ ଆବଶ୍ୟକ ଶ୍ରେଣୀଗୃହ ନିର୍ମାଣ ନ ହେବା ଓ ଅଧିକ ଶିକ୍ଷକ ନିଯୁକ୍ତି ନ ହେବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
5 ଜଣ ଶିକ୍ଷକ ଅଛନ୍ତି, ଆଉ 3 ଜଣ ଶିକ୍ଷକ ଆମକୁ ଦରକାର ଆଉ ପିଲା ଭଲ ପାଠ ପଢ଼ିପାରିବେ। କ୍ଲାସ୍ ଯେତେଟା କ୍ଲାସ୍ ପାଠ ପଢ଼ୁଛନ୍ତି, ସେଇଟା ଭଙ୍ଗା ଦଦରା ହେଇଯାଇଛି। ସେଠି ପିଲା ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ପାଇଁ କିଛି ବ୍ୟବସ୍ଥା କରାଯାଉ। ତାପରେ ଟଏଲେଟ୍ ପାଇଁ ବି ବହୁତ ଅସୁବିଧାରେ ଚଳୁଛନ୍ତି ପିଲାମାନେ। ଟଏଲେଟ୍ ପାଇଁ ବି କିଛି ସୁବିଧା କରାଯାଉ। ଆଉ ସପ୍ତମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନିକ ପଢ଼ିବା ପାଇଁ ଛୁଆମାନେ ଉତ୍ସାହିତ ହେଉଛନ୍ତି, ହେଲେ ପଢ଼ିବା ପାଇଁ କିଛି ସୁବିଧା ନାହିଁ। ତାପରେ ଶିକ୍ଷକ ଆମକୁ ଦିଆଯାଉ।
ଆମ କନ୍ଧପଡ଼ାର ବାଲବାଟିକା ଆରମ୍ଭ କରିଠୁ, ବାଲବାଟିକା ସ୍କୁଲ ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲା ଅଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ପାଞ୍ଚଟି ଶିକ୍ଷକ ଅଛନ୍ତି। ତ ଆଉ ଅଧିକ ଶିକ୍ଷକ ପାଇଁ ଆମେ ଇଚ୍ଛା କରୁଛୁ। ତେଣୁ ଆମେ ଶ୍ରେଣୀ ଆଉ ପାଇଖାନାର ସୁବିଧା, ତାପରେ ଷଷ୍ଠ କ୍ଲାସ୍ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ବିଜ୍ଞାନ ପାଠ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି ଛୁଆମାନେ, ହେଲେ କିଛି ତା'ର ସରଞ୍ଜାମ କିଛି ନାହିଁ। ସେଥିପାଇଁ ଆମେ ସେ ବିଜ୍ଞାନର ସରଞ୍ଜାମ ଦିଆଯାଉ। ତାପରେ ଶ୍ରେଣୀର ଆମର ଅଧିକା ଆମର ଶ୍ରେଣୀ ଦିଆଯାଉ।
ବାଲ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ 115 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଓ 5 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଦୀର୍ଘ ଦିନ ଧରି ମରାମତି ଅଭାବ କିମ୍ବା ନବୀକରଣ ହେଉନଥିବାରୁ ଅନେକ ଶ୍ରେଣୀଗୃହ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ତେଣୁ ବାଲ ବାଟିକାଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଗୋଟିଏ ଶ୍ରେଣୀ କକ୍ଷରେ ପାଠ ପଢ଼ୁଥିବା ବେଳେ ଚତୁର୍ଥ ଶ୍ରେଣୀଠାରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଗୋଟିଏ କକ୍ଷରେ ତଳେ ବସୁଛନ୍ତି। କେବଳ ସପ୍ତମ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ବସିବା ପାଇଁ ବ୍ୟବସ୍ଥା ରହିଛି। ଷଷ୍ଠ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଜ୍ଞାନ ବିଷୟରେ ପାଠ ପଢ଼ାଇବା ପାଇଁ ଉଦ୍ଦିଷ୍ଟ ସରଞ୍ଜାମ ନଥିବାରୁ ପ୍ରତ୍ୟକ୍ଷ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
ଏ ବର୍ଷ ବାଲବାଟିକା ଖୋଲିଛି। ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏଠି ଆମର 115 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏମାନଙ୍କ ଲାଗି କ୍ଲାସ୍ ରୁମ୍ର ଘୋର ଅଭାବ ଅଛି। ଆମର ଭଲ କ୍ଲାସ୍ ରୁମ୍ ଅଛି ତିନିଟି, ଆଉ ଅଲଗା ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ଘରେ ଅଲଗା ପିଲାମାନେ, ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ତିନିଟି ଭଲ କ୍ଲାସ୍ ରୁମ୍ ଅଛି। ସେଇଠି ଆମର ବାଲବାଟିକାରୁ 4 ଗୋଟେ ସ୍କୁଲରେ, ବାଲବାଟିକାରୁ 3 ଗୋଟେ କ୍ଲାସ୍ରେ, ଆଉ ସପ୍ତମ ଅଷ୍ଟମ ଦୁଇଟା କ୍ଲାସ୍, ଆଉ ବାକି ତକ ବିପର୍ଯ୍ୟସ୍ତ କ୍ଲାସରୁମ୍ରେ ପାଠ ପଢ଼ୁଛନ୍ତି। ଶୌଚାଳୟ ମଧ୍ୟ ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଠି ତୁରନ୍ତ ଦୁଇଟି ଶୌଚାଳୟ କଲେ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତେ। ଆଉ ଏଇଠି ନଅଟା କ୍ଲାସ୍ରେ ଆମର 5 ଜଣ ଶିକ୍ଷକ ଅଛନ୍ତି। ଆଉ 3 ଜଣ ଶିକ୍ଷକ ଯଦି ରହିବେ, ତାହେଲେ ସ୍କୁଲରେ ପାଠପଢ଼ା ଅତି ସୁନ୍ଦର ଭାବରେ ହେବ। ସାଇନ୍ସ ପାଇଁ ଏଠି ଲାବୋରେଟୋରୀ ନାହିଁ କି ବିଶେଷ ସରଞ୍ଜାମ ବି ମଧ୍ୟ ନାହିଁ। ସାଇନ୍ସ ଲାବୋରେଟୋରୀ ନାହିଁ। ତେଣୁ ତୁରନ୍ତ ଗୋଟେ ସାଇନ୍ସ ଲାବୋରେଟୋରୀ ଏଠି ଯଦି ଖୋଲାଯାଆନ୍ତା, ତାହେଲେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ବିଶେଷ ଭାବରେ ଉପକୃତ ହୁଅନ୍ତେ।
ସେହିପରି ବିଦ୍ୟାଳୟ ପରିସରରେ ଥିବା ଶୌଚାଳୟର ଅବ୍ୟବସ୍ଥା ପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ସମୁଦାୟ ନଅଟି ଶ୍ରେଣୀ ପାଇଁ ମାତ୍ର ତିନୋଟି ଶ୍ରେଣୀକକ୍ଷ ଥିବାରୁ ଉପଯୁକ୍ତ ଶିକ୍ଷାଦାନ ହୋଇପାରୁନଥିବା ଅଭିଭାବକମାନେ ଅଭିଯୋଗ କରି ତିନୋଟି ଶ୍ରେଣୀଗୃହର ନିର୍ମାଣ ଓ 3 ଜଣ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ ଦେହାନ୍ତ ପରେ ପଦବୀ ଖାଲି ପଡ଼ିଥିବାରୁ ଏନେଇ କୌଣସି ବିଭାଗୀୟ ତଥ୍ୟ ମିଳିପାରିନାହିଁ।
ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।